ଯୁଦ୍ଧକୁ ପୁରିଲାଣି 35 ଦିନ, ଧ୍ୱଂସ ହୋଇଗଲାଣି ୟୁକ୍ରେନ୍। ପୁଣି ଜୋର ଧରିଲା ପରମାଣୁ ଆଟାକ୍। ୟୁକ୍ରେନ୍ ଉପରେ ଜୋରଦାର ଆକ୍ରମଣ କରୁଛି ରୁଷିଆ। ଆକ୍ରମଣ ଯୋଗୁଁ ୟୁକ୍ରେନ୍ରେ ଭୟଙ୍କର ମାନବୀୟ ସଙ୍କଟ ଦେଖାଗଲାଣି। ରୁଷର ଆକ୍ରମଣ ଏତେ ପ୍ରଚଣ୍ଡ ରହୁଛି ଯେ ୟୁକ୍ରେନ୍ରୁ ସାଧାରଣ ଲୋକଙ୍କୁ ବି ଉଦ୍ଧାର କରିବା ପ୍ରାୟତଃ ଅସମ୍ଭବ ହୋଇପଡ଼ୁଛି। ଆଉ ଏହାରି ମଧ୍ୟରେ ରୁଷିଆ ପୁଣି ଥରେ ପରମାଣୁ ବୋମା ପକାଇବ ବୋଲି ଜୋର ଧରିଲାଣି ଚର୍ଚ୍ଚା। ମସ୍କୋ କହିଛି, ଆମ ଦେଶ ଉପରେ ଯେତେବେଳେ ବିପଦର ଆଶଙ୍କା ଥିବା ନେଇ ଆମେ ସନ୍ଦେହ କରିବୁ, ସେହି ସମୟରେ ଆମେ ସୁରକ୍ଷା ଦୃଷ୍ଟିରୁ ପରମାଣୁ ଅସ୍ତ୍ରକୁ ବ୍ୟବହାର କରିବୁ। ରୁଷିଆ ୟୁକ୍ରେନ୍ ମହାଯୁଦ୍ଧକୁ 35 ଦିନ ବିତିଲାଣି। ପୁତିନ ପଛଘୁଞ୍ଚା ଦେଉନାହାନ୍ତି କି ଜେଲେନ୍ସ୍କି ଝୁଙ୍କୁନାହାନ୍ତି, ଯାହାଫଳରେ ସରିବାର ନାଁ ନେଉନି ଯୁଦ୍ଧ। ମିଳିଥିବା ସୂଚନା ଅନୁସାରେ ରୁଷିଆ ଏବେ ୟୁକ୍ରେନ୍ର ମାନବୀୟ ପଥ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରୁଛି। ତେବେ ରୁଷର ଆକ୍ରମଣରେ ମାରିଉପୋଲରେ ସ୍ଥିତି ସଙ୍ଗୀନ ହେଲାଣି। ରୁଷ ସୈନ୍ୟଙ୍କ ଆକ୍ରମଣରେ ୟୁକ୍ରେନ୍ର ଗୋଟିଏ ଗୋଟିଏ ସହରରେ ପ୍ରାୟ 90% ଘର ନଷ୍ଟ ହେଲାଣି। କେବଳ ମାରିଉପୋଲରେ 60% ଘର ଉପରେ ସିଧାସଳଖ ଆକ୍ରମଣ ହୋଇଛି। ସହରରେ 7ଟି ହସ୍ପିଟାଲ ନଷ୍ଟ ହେବା ସହ ଏଥିମଧ୍ୟରୁ 3ଟି ସମ୍ପୂର୍ଣ୍ଣ ଧ୍ୱଂସ ହେଲାଣି। 5ରୁ ଅଧିକ ପ୍ରସୂତି ମେଡିକାଲ ସମେତ 60ରୁ ଅଧିକ ସ୍କୁଲକୁ ଧ୍ୱଂସ କଲାଣି ରୁଷିଆ। ସ୍ଥିତି ଏମିତି ହେଲାଣି ଯେ ମାରିଉପୋଲ ମେୟର କହିଛନ୍ତି, ଏବେ ଆମ ହାତରେ ଆଉ କିଛି ନାହିଁ, ଆମେ ଏବେ ରୁଷ ସୈନ୍ୟଙ୍କ କବ୍ଜାରେ। ମାରିଉପୋଲରୁ ସମ୍ପୂର୍ଣ୍ଣ ଉଦ୍ଧାର କାର୍ଯ୍ୟ ପାଇଁ ସେ ଅନୁରୋଧ କରିଛନ୍ତି। ତେବେ ମୋଟ ଉପରେ ଏବେ ଚାରିଆଡ଼େ ହାହାକାର ସ୍ଥିତି ହେଲାଣି। ବାହାରେ ବୁଲୁଛନ୍ତି ମୃତ୍ୟୁର ଦୂତ। ଯୁଦ୍ଧ ପାଇଁ କାହାର ସିନ୍ଦୁର ପୋଛି ହୋଇଯାଉଛି ତ କିଏ ବାପା ମାଙ୍କୁ ହରାଉଛି, ପୁଣି ଆଉ କାହାର କୁନି କୁନି ପିଲାଙ୍କ ଜୀବନ ଯାଉଛି। ରୁଷିଆର ଘନ ଘନ ବିସ୍ଫୋରଣ ଏବଂ କ୍ଷେପଣାସ୍ତ୍ର ଆକ୍ରମଣରେ ୟୁକ୍ରେନ୍ର ଅନେକ ସହର ଧ୍ୱଂସସ୍ତୂପରେ ପରିଣତ ହୋଇସାରିଛି। ଶହ ଶହ ସାଧାରଣ ନାଗରିକଙ୍କ ସମେତ କୁନି କୁନି ପିଲା ଯୁଦ୍ଧର ଶିକାର ହେଉଛନ୍ତି। ଆଉ ଏହାରି ମଧ୍ୟରେ ପୁଣି ଥରେ ପରମାଣୁ ଯୁଦ୍ଧର କଥା ଉଠୁଥିବାରୁ ସାରା ବିଶ୍ୱରେ ଚର୍ଚ୍ଚା ବଢ଼ିଛି। ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।